20 நிமிடங்களுக்கு புறப்படும். यात्रियों कृपया ध्यान दें। गाड़ी नंबर 06728 Nagercoil Kochuveli Underground Express special Nagercoil junction platform number 1 से 18 20 मिनट पर रवाना होगी।
ହାଇ ସାଙ୍ଗମାନେ, ଏବେ ଆମେ ଯିବୁ ବାଙ୍ଗାଲୋରକୁ। ଆମ ବସ୍ ଏବେ Nagercoil railway railway ଜଙ୍କସନରେ। ଆମର ଟ୍ରେନ୍ ଅଛି 7:15ରେ। ତାପରେ ଆମେ କାଲି ଯାଇକି ପହଞ୍ଚିବୁ ବାଙ୍ଗାଲୋରରେ 9ଟା ବେଳେ।
Your attention please. Train number 06428.
9ଟା ବେଳେ ଆମେ ବାଙ୍ଗାଲୋରରେ ପହଞ୍ଚିବୁ। ହାଇ ସାଙ୍ଗମାନେ, ଏବେ ଆମେ ବାଙ୍ଗାଲୋରରେ ପହଞ୍ଚିଗଲୁ। ସମୟ ପାଖାପାଖି 9ଟା। ଏବେ ଅଟୋ କରିକି ଆମେ ଘରକୁ ଯାଉଛୁ।
ಬಿಡೋಣ, ನಮಸ್ಕಾರ ಕಣ, ಕಾಲಕ್ಕೆ ಬಿಡ್ತೀನಿ ಕಣ ನಿಕ್ಕೆ.
ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋରରେ। ଏବେ ଆସିକି ମୁଁ ସବୁ ଜିନିଷ ମୁଁ ଦେଖେଇ ତ ପାରିଲିନି, ଜଲ୍ଦି ଜଲ୍ଦିରେ ସବୁ ଜିନିଷ ରଖାରଖି କଲି। ଲୁଗା ସବୁ କାଢ଼ି ଦେଇଛି ୱାସିଂ ମେସିନ୍ରେ ପକାଇବା ପାଇଁ ହେଲା। ଆଉ କ୍ରିଷ୍ଣା ଆସିକି ଚୁଡ଼ା ସନ୍ତୁଳା ବନେଇଦେଲେ। ଆମେ ଜଲ୍ଦି ଜଲ୍ଦି, ଭୋକ ଲାଗୁଥିଲା ଏତେ ଜୋରରେ, ତ ଚୁଡ଼ା ସନ୍ତୁଳା ଆମେ ଖାଇଦେଲୁ ଆସିକି। ଖାଇଦେଇକି ଏବେ ପରିବା ଅର୍ଡ଼ର କରିଥିଲି ଅନଲାଇନରେ, ପରିବା ଆସିକି ସବୁ ପହଞ୍ଚିଯାଇଛି। ଧୁଆ ଧୁଇ ହେଇକି ଗାଧେଇ ସାରିକି ରୋଷେଇ ଆରମ୍ଭ କରିଦେବି। ତାପରେ ଆମର ଟିକେ କାମ ଅଛି, ଆମେ ଯିବୁ ଆଜି ବାହାରକୁ ଟିକେ, I mean ଟିକେ ବ୍ୟାଙ୍କରେ ଆମର କାମ ଅଛି, ତ ଆମେ ସେଠିକି ଯିବୁ। ଲୁଗା ଶୁଖେଇବାରେ ବ୍ୟସ୍ତ। କେତେ ସାରା ଲୁଗା ଆଜି, କେତେ ସାରା ଲୁଗା ଆଜି। ଖାଲି ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଆସିକି ସବୁ କପଡ଼ା ବାହାର କରିକି ୱାସିଂ ମେସିନ୍ରେ ପକେଇଥିଲି। ଏବେ ଆଣିକି ଖାଇକି ଏବେ ଆଣିକି ତାକୁ ଶୁଖଉଛି। ଏତିକି କାମ ସରିଲା ପରେ ତାପରେ ଟିକେ ଶୋଇବି, ମନ ଶାନ୍ତିରେ ଶୋଇପଡ଼ିବି। ତାପରେ ଏଇ ବୁଲିବାକୁ ଯିବୁ ଯେତିକି, ଆସିଲା ପରେ ଯେଉଁ କାମ, ସେ ଯେଉଁ କପଡ଼ାର ଆଣେ, ତାକୁ ଧୋ, ତାକୁ ଶୁଖା, ତାକୁ ପୁଣି ତୋଳେ, ଏଇସବୁ ଏତିକି କାମ ହେଇଥାଏ। ମୁଁ କହୁଛି ଆଉ ବୁଲିବାକୁ ଯିବାନି ହେଲା, ଘରେ ଖାଇବୁ ପିଇବୁ ଶୋଇପଡ଼ିବୁ, ଖାଇବୁ। କହିଥିଲି ବାହାରିଲୁ ଏବେ ଆମେ ଟିକେ ବ୍ୟାଙ୍କକୁ, କାମ ଅଛି। କାମ ସାରି ଆସିଲା ପରେ ପୁଣି ରୋଷେଇବାସ କରିବାର ଅଛି, ରୋଷେଇ କରିକି ଖାଇବାର ଅଛି। କେତେ ଟାଇମ୍ ଲାଗିବ ବ୍ୟାଙ୍କରେ ତ ଜଣା ନାହିଁ। ଏବେ ଚାଲ। ଏଇ ଦେଖନ୍ତୁ, ହାଇ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ବ୍ୟାଙ୍କରୁ ପଳେଇ ଆସିଲୁ। ଆସିକି ଜଲ୍ଦି ଜଲ୍ଦିରେ ଖାଇବା ବନେଇକି କ'ଣ ଗୋଟେ ଖାଇବୁ। ଏତେ ଦିନ ହେଲାଣି ବାହାରେ ରହିଥିଲୁ ବୋଲି ବାହାର ଖାଇବା ଖାଇକି ବିରକ୍ତି ହେଇଯାଇଥିଲୁ। ଆଜି ଘର ଖାଇବା ଖାଇବୁ। ଡାଲି, ବାଇଗଣ ଆଳୁ ଟମାଟୋ ଭର୍ତ୍ତା ଆଉ ଭାତ, ଏତିକି ହିଁ ଆଜି ଖାଇବୁ। ଆଉ ଟ୍ରାଏ କରିବୁ, ଯଦି ହେଲା ତ ପାମ୍ପଡ଼ ଟିକେ ଛାଣିକି ମିଶେଇକି ଆମେ ଖାଇବୁ। ଆଜି ଏଇ ବନାଉଛନ୍ତି କ୍ରିଷ୍ଣା। ପୁରା ଗରମ ଗରମ ଡାଲି, ବାମ୍ଫ ବାହାରୁଛି। ଆସିକି ଏବେ ଜଲ୍ଦି ଜଲ୍ଦିରେ ଟିକେ ଖାଇବା ବନେଇ ଦଉଛୁ।
ଘରେ ତ କିଛି ନଥିଲା।
ବାହାର ଖାଇବା ଖାଇକି ଆମେ ପୁରା ବିରକ୍ତି ହେଇଯାଇଥିଲୁ। କ୍ରିଷ୍ଣା ତ କହୁଥିଲେ ବାହାରୁ ଅର୍ଡ଼ର କରିବେ ବୋଲି, ମୁଁ କହିଲି ନାଇଁ, ଘରେ ଯାହା ଅଛି ଖାଇଦେବା। ତ ଜଲ୍ଦି ଜଲ୍ଦିରେ ବାଇଗଣ ଆଳୁ ଭର୍ତ୍ତା ଆଉ ଗରମ ଗରମ ଡାଲି ଆଉ ଭାତ, ଆଉ ବେଶୀରେ ପାମ୍ପଡ଼ ଟିକେ ବନେଇବ ହେଲା। ଏଇଟା ମୋର ଛୋଟ କିଚେନଟା। କ୍ରିଷ୍ଣା ଭଲ ରାନ୍ଧନ୍ତି ଯେ, ମୁଁ ତ ରାନ୍ଧିବା ତାଙ୍କଠୁ ହିଁ ଶିଖିଛି ବାହାଘର ପରେ। ମୁଁ ଆଗରୁ କିଛି ଶିଖିନଥିଲି, ତାଙ୍କଠୁ ହିଁ ଟିକେ ଟିକେ ଶିଖିଛି ମୁଁ। ତାପରେ ମୁଁ ଖାଇଲା ବେଳକୁ ଆପଣଙ୍କୁ ପୁଣି ଦେଖେଇବି। ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ଭାତ, ଡାଲି, ବାଇଗଣ ଆଳୁ ଟମାଟୋ ଭର୍ତ୍ତା, ସାଲାଡ଼। ଏବେ ଆମେ ଖୁସିରେ ଆଜି ଖାଇବୁ। ବହୁତ ଦିନ ପରେ ଆଜି ମୁଁ ଘର ଖାଇବା ଖାଉଛି, ଗୋଟେ ସପ୍ତାହ ପରେ। କେମିତି ଲାଗୁଛି ଖାଇବା ଆଜି?
ଆମେ ଖାଉଛୁ। ଖାଇବାଟା ବଢ଼ିଆ ଟେଷ୍ଟି ହେଇଛି।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ହୁଁ।